ଆମେରିକାର ମେଲରୋଜଠାରେ ଏକ ଘରକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଯୋଡ଼ିବା ଘଟଣାରେ ପ୍ରତିକ୍ରିୟା ରଖିଲା ବିଜେପି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯୋଡ଼ି ପ୍ରଚାର କରାଯାଉଥିବା ଖବର ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ ବୋଲି କହିଛନ୍ତି। ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ଏ ସମ୍ପର୍କରେ ସ୍ପଷ୍ଟୀକରଣ ରଖିଛନ୍ତି। ଆମେରିକାର ମୋଲରୋଜରେ ଦର୍ଶାଯାଇଥିବା ଘରର ମାଲିକ ରାଜେନ୍ଦ୍ର ମହାପାତ୍ର। ରାଜେନ୍ଦ୍ରଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନ କିମ୍ବା ତାଙ୍କ ପରିବାରର କୌଣସି ସମ୍ପର୍କ ନାହିଁ। କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ସୋସିଆଲ ମିଡିଆରେ ନିଜର ସ୍ୱାର୍ଥ ପାଇଁ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ପରିବାରର ଛବିକୁ ମଳିନ କରିବାକୁ ମିଥ୍ୟା ଏବଂ ମନଗଢ଼ା କାହାଣୀ ପ୍ରଚାର କରୁଛନ୍ତି। ଏହାକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବିଜେପି କହିଛି। ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ଅପପ୍ରଚାର କରାଯାଉଛି। ବାସ୍ତବରେ ଯେଉଁ ଅପପ୍ରଚାର କରାଯାଉଛି ତାହା ତଥ୍ୟଭିତ୍ତିକ ନୁହେଁ ବୋଲି ବିଜେପି କହିଛି।
ମିଥ୍ୟା ପ୍ରଚାର କରିକି କେନ୍ଦ୍ର ସରକାରଙ୍କୁ ଅପମାନିତ କରିବା, ବଦନାମ କରିବାର ଏକ ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହୋଇଛି। ଗୋଟେ ମିଥ୍ୟା ଅବତାରଣା କରିକି କେବଳ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେ ବାବଦରେ ଯେଉଁ ପ୍ରଚାର କରାହେଉଛି, ତାର ବିନା ସତ୍ୟତାରେ ଯଦି ଏକଥାକୁ ଏଭଳିଆ ଯଦି କରାଯିବ, ନିଶ୍ଚିତ ଭାବରେ ରାଜନୀତିର ଦିଗ ବି କଳୁଷିତ ହେବ।